ଚାରିଆଡ଼େ ଡହ ଡହ ଖରା, ଗୁଳୁଗୁଳି ସାଙ୍ଗକୁ ଗରମ ହାୱା। ଦିନ ତ ଦିମ, ରାତିର ତାତି ବି କିଛି କମ୍ ନୁହେଁ। ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି କେଉଁଠି ପାରଦ 40 ଡିଗ୍ରୀ ତ ଆଉ କେଉଁଠି ତା ଉପରେ। କିଛିଦିନ ହେଲାଣି ଏଭଳି ତାତି ଲାଗି ରହିଥିବାରୁ ସ୍କୁଲ ଛୁଟିକୁ ବି 3 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ତାତିକୁ ଦେଖି ସତର୍କବାଣୀ ଜାରି କଲାଣି ପାଣିପାଗ ବିଭାଗ। ରାଜ୍ୟର 8ଟି ସହରରେ ଆଜି 40 ଡିଗ୍ରୀ ଉପରେ ରହିଛି ପାରା।
ମୌସୁମୀ ଆସିବା ପରେ ବି ପିଛା ଛାଡ଼ୁନି ବୈଶାଖ। ଯେଉଁ ସମୟରେ ବର୍ଷା ବର୍ଷିବା କଥା, ସେହି ସମୟରେ ବର୍ଷୁଛି ନିଆଁ। ବହୁଛି ଗରମ ହାୱା, ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରାଜରାସ୍ତାର ଏହି ମରିଚିକା ହିଁ ବୟାନ କରୁଛି ରାଜଧାନୀରେ ଗ୍ରୀଷ୍ମ ପ୍ରବାହ କେତେ। ଟିଟିଲାଗଡ଼ର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଅଘୋଷିତ କର୍ଫ୍ୟୁ। କେବଳ ଭୁବନେଶ୍ୱର କିମ୍ବା ଟିଟିଲାଗଡ଼ ନୁହେଁ, ମୌସୁମୀ ଆସିବା ପରଠୁ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀର ପାରଦରେ ସିଝୁଛି ଉପାନ୍ତରୁ ଉପକୂଳ। ଫଳରେ 3 ଦିନ ଧରି ରଜ ମୌଜ ବି ଫିକା ପଡ଼ିଛି।
2 ଦିନ ଆଗରୁ ତ ବର୍ଷା ହେଉଥିଲା ଯେ ବହୁତ ବଢ଼ିଆ ଲାଗଲା, ପୁରା ଶୀତଳ ହେଇଥିଲା। ଏହା ଯେ ନେକେ ନାଇଁ କବାର କଥା, କାଲିରୁ ପୁରା ଯାହା ଲାଗୁଛି ଯେ ନେକେ ଗହଦି ଘୁମରି କରି କେନେ କାମ କବାର କରି ନାଇଁ ହେବାର୍।
କାଲିଠାରୁ ଗରମଟା ଅତ୍ୟଧିକ ହେଇଛି, ଯାହାଦ୍ୱାରା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଯେଉଁ ମାହୋଲଟା ରହିବା କଥା, ସେ ମାହୋଲ ଲୋକ ଏଥର ଅନୁଭବ କରିପାରିଲେନି। ଏଥର ରଜ ପୁରା ଫିକା ପଡ଼ିଯାଇଛି ଏଥର।
ବିଗତ ବର୍ଷ ମୁଁ ଜାଣିବାରେ ତ ବହୁତ ଭଲ ପାଗ ଥାଏ, ଛାଇ ପାଗ ଥାଏ, କୋହଲା ପାଗ ଥାଏ ଆଉ ବର୍ଷା ପକାଉଥାଏ। ବଟ୍ ଏଥରକ ଆପଣ ବି ଦେଖୁଥିବେ କି ବହୁତ ଜୋରସେ ଖରା, ଟିକେ ବି ଛାଇ ନାହିଁ କି ବର୍ଷା ବି ନାହିଁ।
ଏଭଳି ତାତିକୁ ଦେଖି ଖରା ଛୁଟିକୁ ଆଉ 3 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଚଳିତ ମାସ 18 ବଦଳରେ 21 ତାରିଖରେ ସ୍କୁଲ ଖୋଲିବ, ଅର୍ଥାତ୍ ସୋମବାର ବଦଳରେ ଗୁରୁବାର ସ୍କୁଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର 9ଟି ଜିଲ୍ଲାରେ ହିଟ୍ୱେଭ୍ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲା ଏବଂ ଉପକୂଳର 4ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
स्ट्रॉन्ग वेस्टर्ली की वजह से टेम्परेचर भी राइज करेगा, ये भी हम कंटिन्यूसली बोल रहे हैं। तो आने वाले एक वीक तक जो है टेम्परेचर में ग्रोइंग पैटर्न रहेगा और पिछले रात में तो हमने जो टेम्परेचर चूँकि ज़्यादा है तो हीट वेव के लिए भी वार्निंग इशू की है।
ଓଡ଼ିଶାକୁ ମୌସୁମୀ ଛୁଇଁବାର ସପ୍ତାହେ ହେଲାଣି, କିନ୍ତୁ ବର୍ଷାର ଦେଖାଦର୍ଶନ ନାହିଁ। ତା ବଦଳରେ ଏଭଳି ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କେବେ ବର୍ଷିବ ବର୍ଷା, କେବେ ମିଳିବ ତ୍ରାହି, ତାକୁ ଏବେ ଅପେକ୍ଷା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଟିଟିଲାଗଡ଼ରୁ ମାନସ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।